ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି ଆମେ ଆଲୋଚନା କରିବା ଛିଦ୍ର ଅନ୍ୱେଷଣ। ଆର୍ଟିକଲଟା ଲେଖିଛନ୍ତି ଲେଖକ ମହୋଦୟ ଡକ୍ଟର ହରିଶ୍ଚନ୍ଦ୍ର ବାରିକ। ଆସନ୍ତୁ ପଢ଼ିବା। ଛିଦ୍ର ଅନ୍ୱେଷଣ କିଛି ବି ନୂଆ କଥା ନୁହଁ। ମଣିଷର ଏହା ଏକ ସ୍ୱଭାବ ସୁଲଭ ଆଚରଣ। ଆମେ ଯେମିତି କହନ୍ତି, ଆମେ ଜଣକୁ ଯଦି ଇଣ୍ଡିକେଟ୍ କରନ୍ତି ସେ ଲୋକଟା ଏହା ଭୁଲ କରିଛି, ଗୋଟେ ଆଙ୍ଗୁଠି ଆମେ ଯଦି ଅନ୍ୟକୁ ଦେଖାଉଛନ୍ତି, ତାହେଲେ ଆମ ଆଡ଼େ ତିନିଟା ଆଙ୍ଗୁଠି ଦେଖାଉଛି। ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମର ମଣିଷର ଗୋଟେ ସ୍ୱାଭାବିକ ପ୍ରବୃତ୍ତି ହେଉଛି ସେ ଅନ୍ୟର ଖୁଣ ବାହାର କରିବା, ଖୁଣ ବାହାର କରିବା। ଗୁଣ ଗାଇବା ସମାଜରେ ସମ୍ଭବ ନୁହଁ। ଆଜିକା ଡେଟ୍ରେ କିଏ ଗୁଣ ଗାଆନ୍ତିନି, ସମସ୍ତେ ଖୁଣ ବାହାର କରନ୍ତି। ସେ ଚାକିରି କ୍ଷେତ୍ରରେ ହେଉ, ବେପାର କ୍ଷେତ୍ରରେ ହେଉ, ବିକ୍ରି କିଣା ବିକା ସବୁ କ୍ଷେତ୍ରରେ ଆମକୁ ଏହା ସେୟା ନୁହଁ, ଏ ଜିନିଷ ଭଲ ନୁହଁ, ସେ କର୍ମଚାରୀଟେ ସେୟା କରିଦେଲା, ସେ ଲୋକଟା ଇଏ ହେଇଗଲା, ଏ ପିଲାଟା ଭଲ ପଢ଼ିଲାନି, ଘରେ ଏ ପିଲାଟା ବେକାର ବସିଲା। ଏ ଯେଉଁ ଖୁଣ ବାହାର କରିବାର ମାନସିକତା ଆମର ସମସ୍ତଙ୍କର ଅଛି। ତେଣୁ ମଣିଷର ଏକ ସ୍ୱଭାବ ସୁଲଭ ଆଚରଣ, ଛିଦ୍ର ବାହାର କରିବା ଏକ ସାମାଜିକ ଅଭ୍ୟାସ, ସମସ୍ତଙ୍କର ସାମାଜିକ ଅଭ୍ୟାସ। ଘରେ ପିଲାଟା ବେକାର ହେଲା, ଇଏ କାଳି ହେଇଗଲା, ଇଏ କଳା ହେଇଗଲା, ଇଏ ବେକାର ବସିଲା। ମନୁଷ୍ୟର ସୃଷ୍ଟି ସହିତ ଏହା ବେଶ ପ୍ରାଚୀନ। କାହିଁ ଆଦିମ ସମାଜ ସଭ୍ୟତା ସୃଷ୍ଟିରୁ ଏସବୁ ଗୁଣ ଚାଲି ଆସି, ଇଏ ଗେଡ଼ା ହେଇଗଲା, ସେ ଡେଙ୍ଗା ହେଇଗଲା। ସବୁବେଳେ ଆମେ ସବୁବେଳେ ଖୁଣ ଦେଖୁ, ଖୁଣ ଦେଖୁ। ଜଣଙ୍କର ଖୁଣ କ'ଣ ସେଇଟା ହିଁ ଆମର ଆଖିକି ଦିଶେ। ପ୍ରାଥମିକ ଅବସ୍ଥାରେ ଜୀବନ ଥିଲା ଅତ୍ୟନ୍ତ ସହଜ ଓ ସରଳ। ଦୃଷ୍ଟି ଦର୍ଶନ ମଧ୍ୟ ଥିଲା ନମନୀୟ। ସର୍ବତ୍ର ବସ୍ତୁର ଭଲ ଓ ଖରାପ ସ୍ଥିତି ମଧ୍ୟରୁ କେବଳ ଭଲଟିକୁ ଗ୍ରହଣ କରାଯାଉଥିଲା ଏବଂ ସେହି ପ୍ରୟାସରୁ ହିଁ ଅନ୍ୱେଷଣ ପର୍ବର ଆରମ୍ଭ। ସମାଜ ସେତେବେଳେ ସେମିତି ଥିଲା, ଏମିତି ହେଉଥିଲା। ଗେଡ଼ା ପୁଅକୁ ଡେଙ୍ଗୀ ଝିଅ ବାହା ହେଉଥିଲେ, ବୁଝିପାରିଲେ? ଗେଡ଼ା ପୁଅକୁ ଡେଙ୍ଗୀ ଝିଅ ବାହା ହେଇଯାଉଥିଲେ କି ବିଭିନ୍ନ ପ୍ରକାର ଜିନିଷ ସବୁ ଥିଲା। ଆମେ ନେଗେଟିଭ୍ ନେଉନଥିଲେ କାହାକୁ। କିନ୍ତୁ ସେଦିନ ଗୁରୁକୁଳାଶ୍ରମର କର୍ତ୍ତବ୍ୟ ଓ ଦାୟିତ୍ୱ ପାଳନ ଏକନିଷ୍ଠ ଶିଷ୍ୟ ଅରୁଣୀ ଗୁରୁଙ୍କ ଆଦେଶ କ୍ରମେ ଛିଦ୍ର ଅନ୍ୱେଷଣ କରିବାକୁ କ୍ଷେତକୁ ଯାଇଥିଲେ। କ୍ଷେତରେ ଆବଦ୍ଧ ପାଣି ଘଳିଆ ପଡ଼ି ବୋହି ଯାଉଥିବା ଦେଖି କର୍ତ୍ତବ୍ୟ ଦୃଷ୍ଟିରୁ ପ୍ରତିବନ୍ଧକ ସାଜି ଅରୁଣୀ ଶୋଇ ରହିବା ଦ୍ୱାରା ବୋହି ଯାଉଥିବା ପାଣିକୁ ନିବାରଣ କରିପାରିଥିଲେ। ସେହିପରି ସୁଦୂର ଅତୀତର ମାଟିହାଣ୍ଡି ବିକ୍ରେତା ଗାଁକୁ ଆସିଲେ ଭକ୍ତ ଉକ୍ତ ପାତ୍ରଟି ସ୍ୱୟଂ ହାତରେ ଟେକି ଧରି ନିରୀକ୍ଷଣ କରୁଥିଲା। ପୁଣି ହାତ ଚକିରେ ରଖି ଆଙ୍ଗୁଠି ଟିପରେ ଟିଂ ଟିଂ ଶବ୍ଦ କରି ଭଲ ବୋଲି ସୂଚନା ଦେଉଥିଲା। ସେଇ କଥା ମୁଁ ଯେମିତି ମୂଳରୁ କହିଲି, ଆମ ଚିନ୍ତାଧାରା ସେ ଆମେ ଖୁଣ ଖୋଜୁଛନ୍ତି ନା ଗୁଣ ଖୋଜୁଛନ୍ତି? ମଣିଷର ମାନସିକତା ସେଇଆ ହେଇଛି ଯେ ଆମେ ସବୁ ଜିନିଷରେ ସେ ସେୟା କଲାନି, ଏୟା କଲାନି। ଇଏ ଗୋଟେ ଆମ ମଣିଷର ମାନସିକତା ଭିତରେ ଗୋଟେ ସୂକ୍ଷ୍ମ ସୁପ୍ତ ଜିନିଷ ଗୋଟେ ଅଛି। ଆମ ଚେତନାରେ ଗୋଟେ ଏମିତି ଗୋଟେ ରୋଗ ଅଛି ଯେ ଆମେ ଅନେକଙ୍କର ଗୁଣ ନ ଦେଖି ଖୁଣ ଦେଖୁ। ସେ ଗେଡ଼ା ହେଇଗଲା, ସେ ଡେଙ୍ଗା ହେଇଗଲା, ସେ କାଳି ହେଇଗଲା, ସେ ଗୋରି, ସେ ଭଲ ପାଠ ପଢ଼ିଲାନି, ସେ ବେକାର ହେଇଗଲା, ସେ ଭଲ ଇଏ କରିପାରୁଛି, ସେ ଭଲ, ଏସବୁ ଜିନିଷ ଆମର ମାନସିକ ଚେତନାରେ ଗୋଟେ ମଣିଷର ଚେତନାରେ ଗୋଟେ ସୂକ୍ଷ୍ମ ଜିନିଷ ଗୋଟେ ରହିଛି, ଯେଉଁଟାକୁ ଆମେ କ'ଣ ବୋଲି କହିବା? ଅବଗୁଣ କହିବା ନା ତାକୁ ସୁଗୁଣର ଅପଭ୍ରଂଶ କହିବା, ଯାହା ବି କହିପାରିବା ଆମେ। ସେ ମାଟି ହାଣ୍ଡିଟା ଆମେ ଦେଖୁ, ତାକୁ ଶବ୍ଦ କରି ଦେଖୁ ଟଙ୍ଗ ଟଙ୍ଗ। ହେଲେ କ୍ରେତା ସେଥିରେ ଅସମତ ହୋଇ ପାତ୍ରରେ ପାଣି ଭର୍ତ୍ତି କରି ଛିଦ୍ରହୀନତାର ପ୍ରମାଣ ଲୋଡ଼ୁଥିଲା। ମାଟି ହାଣ୍ଡି କିଣିଲେ ଆମେ ପାଣି ଗଳୁଛି କି ନା ଆମେ ଟେଷ୍ଟ କରିବା। ବ୍ୟବହାରଗତ ଏହି ସାବଲୀଳତା ସମୟର ଦ୍ରୁତ ଗତିଶୀଳତା ଭିତରେ ପ୍ରଭାବିତ ହୋଇଛି ଓ କ୍ରମଶଃ ସରଳତା ଭିତରୁ ଜଟିଳତା ଆଡ଼କୁ ଅଗ୍ରସର ହେଉଥିବା ସ୍ପଷ୍ଟ ଲକ୍ଷ୍ୟ କରିହୁଏ। କାହିଁକିନା ଯୁଗ ହେଉଛି ଜଟିଳ ଯୁଗ, କମ୍ପ୍ଲେକ୍ସିଟି। ଆମେ ଧୀରେ ଧୀରେ ମଣିଷ ସମାଜ ଏମିତି ଗୋଟେ ଜଟିଳ ଭିତରକୁ ପଶିଯାଉଛି, ଆଉ କ'ଣ ସରଳତା କେଉଁଠି ନାହିଁ, ସ୍ୱଭାବଶୀଳତା କେଉଁଠି ନାହିଁ। ଜଣେ ଲୋକ କଥାରେ ଆପଣ ସହଜରେ ବିଶ୍ୱାସ ବି କରିବେ ନାହିଁ। ସମାଜ ଦୁନିଆ ସେଇଆ ହେଇଯାଇଛି। ଗାଁ ଗହଳିରେ ଅତ୍ୟନ୍ତ ହୁଏତ କିଛି ସମୟ ଆଜି ପର୍ଯ୍ୟନ୍ତ କିଛିଟା ସରଳତା, ଅମାୟିକ ସରଳତା ବଞ୍ଚିଛି, କିନ୍ତୁ ସହରମାନଙ୍କରେ ଏତେ କୂଟ କପଟ ଠକ ମିଛ ମାୟା ଯେ କହିଲେ ନ ସରେ। ଦୁନିଆ ଯେତେ ଯେତେ ଆଗକୁ ବଢ଼ୁଛି, ସେତେ ସେତେ ଜଟିଳ ହେଇଯାଉଛି ଜୀବନ ଚଳଣି, ସମାଜ, ସୋସାଇଟି, ଦେଶ, ରାଜ୍ୟ, ପ୍ରତିଟି କ୍ଷେତ୍ରରେ, ସବୁ କ୍ଷେତ୍ରରେ କିଛି ନା କିଛି ଗୋଟେ କ୍ଷୟ ରହିଯାଉଛି, କ୍ଷୟ ରହିଯାଉଛି। ଏ ଜଣେ କଥା କହୁଛନ୍ତି ମାନେ କ'ଣ ହେଇଥିବ, ଜଟିଳ। ତେଣୁ କୁହାଯାଏ ନରମାୟା ନାରୀ ମାୟା ନାରାୟଣଙ୍କୁ ଅଗୋଚର, ନରମାୟା ନାରାୟଣର ବାପାକୁ ଅଗୋଚର। ଲୋକ ସହଜ ଶ୍ରଦ୍ଧାରେ କହନ୍ତି, ମାନେ ଢଗରେ କହନ୍ତି ଏ କଥା। ନାରୀ ମାୟା ନାରାୟଣଙ୍କୁ ଅଗୋଚର, ନରମାୟା ନାରାୟଣର ବାପାଙ୍କୁ ଅଗୋଚର। ମାନେ ସେତିକି କମ୍ପ୍ଲିକେଟେଡ଼ ହେଇଗଲାଣି ଆମ ଲାଇଫଷ୍ଟାଇଲ୍।
ମଣିଷ ସେତେ କମ୍ପ୍ଲିକେଟେଡ଼ ହେଇଗଲା। କୌଣସି ଜିନିଷରେ ନିଜର ସ୍ୱାର୍ଥ ନଥାଇ ନାହିଁ, ସବୁ ଜିନିଷ ଆମେ ନିଜର ସ୍ୱାର୍ଥ ଖୋଜୁଛନ୍ତି। ବିନା ସ୍ୱାର୍ଥରେ ପବନ ଦଲକାଏ ବହିବନି ପରା, ପବନ ଦଲକାଏ ବହିବନି। ପ୍ରାଚୀନ ରାଜା ଶାସନରେ ପ୍ରଚଳିତ ସାମ, ଦାନ, ଦଣ୍ଡ, ଭେଦ ଆଦି ଚାରିଟି ସ୍ତମ୍ଭ ମଧ୍ୟରୁ ଶେଷୋକ୍ତିଟି ଏଠାରେ ପ୍ରସଙ୍ଗ ଅନୁସାରୀ। ସ୍ୱୟଂ ରାଜା ଗୋପନରେ ଏହି କୌଶଳ ଦ୍ୱାରା ପ୍ରଜାବର୍ଗଙ୍କ ସଂସର୍ଗ ଲାଭ କରନ୍ତି। କୌଣସି ବିଶେଷ ଘଟଣାକ୍ରମରେ ସେମାନଙ୍କ ମତ ଓ ମନ୍ତବ୍ୟ ଜାଣିବାର ଅବକାଶ ପାଆନ୍ତି। ଏପରିକି ସମୋଚିତ କାର୍ଯ୍ୟପନ୍ଥା ଗ୍ରହଣ ଲାଗି ପଥ ମଧ୍ୟ ପରିଷ୍କୃତ ହୋଇଥାଏ। ଅତୀତ ମାନଙ୍କରେ ଯେଉଁ ରାଜା ଶାସନ ଚାଲିଥିଲା, ଏଇଆ ନୁହଁ ଯେ ସବୁ ରାଜା ବା ଖାଲି ଗଣତନ୍ତ୍ର ହିଁ ଠିକ୍ ଅଛି ଆଉ ରାଜା ଶାସନ ସବୁ ଭୁଲ ଥିଲା, ଲୋକଙ୍କର ଦୁଃଖ ଲୋକ ରାଜାମାନେ ବୁଝୁନଥିଲେ, ସେମିତି କିଛି ନାହିଁ। ରାମ ରାଜ୍ୟର କଥା ଆଉ କେମିତି ଗାନ୍ଧୀ କହିଲେ? ଗାନ୍ଧୀ କହିଲେ ରାମ ରାଜ୍ୟର କଥା କେମିତି କହିଲେ ନା, ରାମ ରାଜ୍ୟର ଶାସନ ସେମିତି ଥିଲା, ପ୍ରଜାରଞ୍ଜନ ରାଜା ଥିଲେ, ପ୍ରଜାମାନଙ୍କର ସବୁ ଦୁଃଖରେ ମତରେ ଲୋକ ରାଜାମାନେ ନିଜର ରାଜା ଶାସନ ସେମିତି କରିଥିଲେ। ଅବକାଶ ଏପରିକି ସମୁଚିତ କାର୍ଯ୍ୟପନ୍ଥା ଗ୍ରହଣ ଲାଗି ପଥ ମଧ୍ୟ ପରିସ୍କୃତ ହୋଇଥାଏ। ଛିଦ୍ରାନ୍ୱେଷଣ କ୍ଷେତ୍ରରେ ଏହାକୁ ଉତ୍ସାହପ୍ରଦ ଦିଗ। ପୁରାଣ ବର୍ଣ୍ଣିତ ରାଜା ରାମଚନ୍ଦ୍ରଙ୍କ ଅନ୍ଧାରୀ ବିଜେ ଓ ରଜକ ରଜକୀ ପ୍ରସଙ୍ଗ କିମ୍ବା ଐତିହାସିକ ଚରିତ୍ର ରାଜା ରାଣା ପ୍ରତାପଙ୍କୁ ଜନୈକ ମହିଳା ଦ୍ୱାରା ଲୋଷ୍ଟ୍ରାଘାତ ଘଟଣା ବାସ୍ତବରେ ସେମାନଙ୍କ ଶାସନ ବ୍ୟବସ୍ଥାର ଅନ୍ଧଦିଗନ୍ତକୁ ଖୋଲିବା ଲାଗି ସମର୍ଥ। ସାମ୍ପ୍ରତିକ କାଳରେ ଦେଶ ବିଦେଶ ମଧ୍ୟରେ ଦେଶ ମଧ୍ୟରେ ପ୍ରଚଳିତ କୂଟନୈତିକ ବୁଝାମଣା ମଧ୍ୟ ଉକ୍ତ ତ୍ରୁଟି ସଂଶୋଧନର ଏକ ଏକ ବ୍ୟବସ୍ଥା ମାତ୍ର। କେହି କାହା ଆଗରେ ଝୁକିବାକୁ ଚାହୁଁନି। ଏଇଟା ଗୋଟେ ବଡ଼ ନେଗେଟିଭ ସମୟ, ମାନେ ଋଣାତ୍ମକ, ମାନେ କ'ଣ କହନ୍ତି ତାକୁ, ଗୋଟେ ନେଗେଟିଭ ଜିନିଷ। କ'ଣ ସିଏ ଲୋକ କିଏ କାହା ଆଗରେ ତ୍ରୁଟି, ଆପଣ କାହା ଆଗରେ ଏ ଜିନିଷ ଭଲ ନାହିଁ ବୋଲି କହିଦେବେ, ସେ ଶୁଣିବ। ଆମର ମାନସିକତା ତ ସେଇଆ ଯେ ଆମେ ଗୁଣ ନ ଖୋଜିକିରି ଖୁଣ ଖୋଜନ୍ତି। କିନ୍ତୁ ଯଦି ଆପଣ କାହାକୁ ସଂଶୋଧନ କରିବାକୁ ବି ଚାହିଁବେ, ନାଇଁ ତୁମର ଏହା ଭୁଲ ଅଛି କି, ଏହା ଠିକ୍ ଅଛି କି, ଏ କ'ଣ ଗୋଟେ ଗଡ଼ବଡ଼ ଅଛି କି, ଯାହା ବି ସେ ଜିନିଷ ସଂଶୋଧନକୁ ଲୋକ ଶ୍ରଦ୍ଧାରେ ଗ୍ରହଣ କରିବା ସମୟ ବି ଆଉ ନାହିଁ। ଆଧୁନିକ ମନୁଷ୍ୟର ଜୀବନଶୈଳୀ କିନ୍ତୁ ବହୁଳାଂଶରେ ଋଣାତ୍ମକ, ନେଗେଟିଭ ପ୍ରାୟ। ତଥାପି ସେ ନିଜକୁ ସର୍ବଗୁଣ ସମ୍ପନ୍ନ ବୋଲି ମନେ କରେ। ତା ଦୃଷ୍ଟିର ଅପର ସଭିଏଁ ନିକୃଷ୍ଟ ତଥା ନିମ୍ନ ସ୍ତରର। ମୁଁ ହିଁ ଭଲ, ଆଉ ସମସ୍ତେ ଖରାପ। ମୁଁ I am the best, I am the best. ସେ ଗୀତ ଗୋଟେ "I am the best", Hindi ଗୀତ ଗୋଟେ ଅଛି, "I am the best, I am the best." So ମୁଁ ନିଜେ ହିଁ ସବୁଠୁ ବେଷ୍ଟ, ଏଇ ଜିନିଷ ପ୍ରମାଣିତ କରିବାକୁ ଆମେ ଚାହୁଁଛନ୍ତି। ଆଜିକା ସୋସାଇଟିରେ ସେୟା ଚାଲିଛି, ସେ ଚାଲିଛି। ତଥାପି ସେ ନିଜକୁ ସର୍ବଗୁଣ ସମ୍ପନ୍ନ ବୋଲି ମନେ କରେ। ତା ଦୃଷ୍ଟିରେ ଅପର ସଭିଏଁ ନିକୃଷ୍ଟ ତଥା ନିମ୍ନ ସ୍ତର, ଯାହାକୁ ପ୍ରମାଣିତ କରିବା ଲାଗି ଅପର ଛିଦ୍ର ଅନ୍ୱେଷଣ ଏକ ଶ୍ରେଷ୍ଠ ବୌଦ୍ଧିକ କୌଶଳ। ମୁଁ କ୍ଲାସରେ ମୁଁ ସବୁଠୁ ବେଷ୍ଟ, ଗାଁରେ ମୁଁ ସବୁଠୁ ବେଷ୍ଟ, ମୁଁ ଗୀତରେ ସବୁଠୁ ବେଷ୍ଟ, ସେ ଯେକୌଣସି ସେକ୍ଟରରେ ହୁଅନ୍ତୁ ହୁଅନ୍ତୁ, ସବୁ ଜିନିଷରେ ମଣିଷ ନିଜକୁ ବେଷ୍ଟ ବୋଲି ପ୍ରମାଣିତ କରିବାକୁ ଚାହେଁ। ଏହାଦ୍ୱାରା ଆମ ଭିତରେ କ'ଣ ପଶିଯାଉଛି କହିଲେ ଟିକେ ଅନୁମାନ କରନ୍ତୁ। ଆମ ଭିତରେ ପ୍ରତିଯୋଗିତା ପଶିଯାଉଛି। ପ୍ରତିଯୋଗିତା ଏମିତି ସେମିତି ପ୍ରତିଯୋଗିତା ନୁହଁ, କଳ ବଳ କୌଶଳ ଲଗେଇ ଆମେ ଈର୍ଷା, ହିଂସା, ଘୃଣା, ହତ୍ୟା, ମିଥ୍ୟା, ଚୋରି, ଡକାୟତ ସବୁ କରିବାକୁ ପଛଉନାହାନ୍ତି। ସେଥିପାଇଁ କୁହନ୍ତି ନାହିଁ, love and war, everything fair ପରା କହନ୍ତି, ଏଭ୍ରିଥିଙ୍ଗ ଫେୟାର। ନିଜକୁ ବଡ଼ ବୋଲି, ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବାରେ ଏ ଯେଉଁ ଆମର ଯେଉଁ ଗୋଟେ ନିମ୍ନ ମାନସିକତା ବା ହୀନ ମାନସିକତା ଅଛି, ଯେଉଁଥିପାଇଁ ଆମେ ଯେକୌଣସି ବି ଅନ୍ୟର କ୍ଷତି କରିବାକୁ ପଛଉନା, ଆମେ ଜଣକୁ ମାରିବାକୁ ପଛେଇବାନି, ମାରିବାକୁ ପଛେଇବା। ଏଇଟା କି ଭଳିଆ ସମୟ ସବୁ ଆସି ପହଞ୍ଚିଲା। ତେଣୁ ଶାସ୍ତ୍ର କହୁଛନ୍ତି, ନିଜକୁ ନୁହଁ ଅନ୍ୟକୁ ଶ୍ରେଷ୍ଠ ମନେ କର, ଅନ୍ୟକୁ ଶ୍ରେଷ୍ଠ ମନେ କର, ନିଜକୁ ନୁହଁ। ଏଥିସକାଶେ ଭଳିକି ଭଳି ଭୋଗ୍ୟ ବସ୍ତ୍ର ମନମୋହକର ଇନ୍ଦ୍ରଜାଲ ଭିତରେ ଛନ୍ଦି ହୋଇ ସେ ବାଟବଣା ହୋଇଛି। ସହଜଲଭ୍ୟ ହୀନ ପ୍ରଚେଷ୍ଟାର ଲିପ୍ତ ଥାଇ ଅର୍ଥୋପାର୍ଜନ ଅବୈଧ ପନ୍ଥାକୁ ଅନୁସରଣ କରୁଛି। ମନ ଭିତରେ ଅପ୍ରାପ୍ତି ଜନିତ ଅବସାଦ କାରଣରୁ ଈର୍ଷା ଓ ହିଂସାର ଅଭେଦ୍ୟ ପ୍ରାଚୀର ମୁଣ୍ଡ ଟେକି ଉଠୁଛି। ପରିଣାମ ସ୍ୱରୂପ ନାନାଦି ଅପକର୍ମ, ଅନାଚାର, ପାପାଚାରରେ ସେ ନାୟକ ସାଜୁଛି। ମୁଁ ଯେମିତି କହିଲି, ଗଛ ପଡ଼ିଲେ ସାଙ୍ଗ ଲୋଡ଼ିଲା ପରି ଜନଚେତନାରୁ ଭ୍ରଷ୍ଟ ଲୋକଟି ପାର୍ଶ୍ୱସ୍ଥ ନିର୍ଦ୍ଦୋଷ ଲୋକର ଦୁଃଖର କାରଣ ହେଉଛି। ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରିବାର ମାନସିକତା ଆଉ କ'ଣ କି? ଈଶ୍ୱର ସଂସାର ସୃଷ୍ଟି କରିଛନ୍ତି। ମୁଁ ଛୋଟିଆ ଉଦାହରଣଟେ ଦେଉଛି। ପିମ୍ପୁଡ଼ିଟେ ଅଛି, ଆପଣ ଫିଟିକିରି ଆଉ ମିଶିରିକି ଚିନି ରଖିଦେବେ। ପିମ୍ପୁଡ଼ି ଅଛି ବୋଲି ଆପଣ ଜାଣିବେ ଏଇଟା ଫିଟିକିରି, ଏଇଟା ମିଶିରି ବୋଲି।
କଥା ବୁଝିପାରୁଛନ୍ତି? ତାମାନେ ଛୋଟ ପିମ୍ପୁଡ଼ି ଦ୍ୱାରା ଆପଣ ପ୍ରମାଣିତ ପାଇଗଲେ କେଉଁଟା ଫିଟିକିରି, କେଉଁଟା ମିଶିରି। ଯେ ସେଇଠି ତ ଯେଉଁ ମିଶିରି ଭାବି ଆପଣ ଫିଟିକିରି ଖାଇଦେବେ, ମରିଯିବେ ଆପଣ। ସଂସାରରେ କୌଣସି ଜିନିଷ ହେୟ ଜ୍ଞାନ ନୁହଁ, କୌଣସି ଜିନିଷ ଛୋଟ ନୁହଁ, କୌଣସି ଜିନିଷ ନଗଣ୍ୟ ନୁହଁ। ଜିନିଷ ସଂସାରରେ ଏମିତି କୌଣସି ଜିନିଷ ନାହିଁ ଆପଣ କହିବେ ଏଇଟା ବେକାର। ପିତା ବି ଦରକାର ପଡ଼େ, ମୂଷା ବିଷ ବି କାମରେ ଆସେ ମୂଷା ମାରିବା ପାଇଁ। ସବୁ ଜିନିଷ ମୂଷା ବି ଦରକାର, ବାଘ, ଛେଳି, ହାତୀ, ସାପ, ବେଙ୍ଗ, ଭାଲୁ, ମଣିଷ, ଖରାପ ମଣିଷ ସମସ୍ତେ କାମରେ ଆସନ୍ତି। କୌଣସି ଜିନିଷ ବେକାର ନୁହଁ। ତ ଆମ ଚିନ୍ତାଧାରା ସେଇଆ ଯେ ମୁଁ ନିଜକୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରିବାର ଯେଉଁ ମାନସିକତା, ସେଇଥିରେ ହିଁ ଆମର ସର୍ବନାଶ ହେଉଛି, ସେଇଥିରେ ସର୍ବନାଶ ହେଉଛି। ମାନବୀୟ ଚେତନାର ଏହି ନିଦାରୁଣ ନିନ୍ଦିତ ଦିଗଟିକୁ ପ୍ରକୃତ କବି ଗଙ୍ଗାଧର ରାମଚନ୍ଦ୍ର ଓ ସୀତାଙ୍କ ମିଥ୍ୟାପବାଦ ଜନିତ ବିଚ୍ଛେଦ ପ୍ରସଙ୍ଗର ଅନୁରୂପ ଏକ ଶିକ୍ଷାତ୍ମକ ଅଭିବ୍ୟକ୍ତି ପ୍ରଦାନ କରିଛନ୍ତି। ମୁଁ ସେଇଟା କହିଲି, ହିନ୍ଦୀରେ ଗୋଟେ ଗୀତ ଅଛି ହିନ୍ଦୀ ଫିଲ୍ମରେ, "I am the best, I am the best, I am the best." ସେଇଥିପାଇଁ ଆମେ ସବୁ ଏଇଭଳି ହୀନମାନ୍ୟତା ଚିନ୍ତାଧାରା ଯୋଗୁଁ ସମସ୍ତେ ନିଜକୁ ବଡ଼ ବୋଲି, ମୁଁ ବେଷ୍ଟ ବୋଲିକିରି ପ୍ରତିପାଦିତ କରିବାକୁ ଚାହୁଁଛନ୍ତି। ସେ ମାନସିକତାଟା ପଜିଟିଭଲି ଠିକ୍ ଅଛି, ପଜିଟିଭଲି ଠିକ୍ ଅଛି, ସକାରାତ୍ମକ ଦୃଷ୍ଟିରୁ ଚିନ୍ତା କଲେ ଠିକ୍ ଅଛି, ଗୋଟେ କନଫିଡେନ୍ସ ଆସିବା ଦରକାର। କିନ୍ତୁ କନଫିଡେନ୍ସଟା ଯେତେବେଳେ ଅହଙ୍କାରରେ ପରିଣତ ହେଇଯାଏ, ମୁଁ ହିଁ ସବୁବେଳେ ରହିବି, ମୁଁ ହିଁ ସବୁଠୁ ବେଷ୍ଟ ହେବି, ସେତେବେଳେ ଅନ୍ୟକୁ ସପ୍ରେସ୍ କରିବାର ଚିନ୍ତାଧାରା ପଳେଇ ଆସେ, ଅନ୍ୟକୁ ଦାବି ଦେବାର ଚିନ୍ତାଧାରା ପଳେଇ ଆସେ, ଅନ୍ୟକୁ ଚାପି ଦେବାର ଚିନ୍ତାଧାରା ପଳେଇ ଆସେ। ସେତେବେଳେ ଆଉ ସେତେବେଳେ ମାନବିକତା ନଥାଏ, ଭାଇଚାରା ନଥାଏ, ଶ୍ରଦ୍ଧା ନଥାଏ, ପ୍ରେମ ନଥାଏ। ସେଠି କ'ଣ ପଳେଇ ଆସେ? ଈର୍ଷା, ହିଂସା, ଘୃଣା, ମିଥ୍ୟା, ମୋହ, ମାୟା ସବୁ ଜିନିଷ ପଳେଇ ଆସେ। ସୂର୍ଯ୍ୟବଂଶର ଉକ୍ତ ଅପଖ୍ୟାତି ସ୍ୱର୍ଗପୁରକୁ ପରିଦୃଷ୍ଟ ନ ହେବା ସକାଶେ ମେଘର ଏକ ଚାନ୍ଦୁଆ ଟାଣିଛନ୍ତି ସୂର୍ଯ୍ୟଦେବ। କିନ୍ତୁ ଦୋଷଦର୍ଶୀ କାକ ସକଳ କି ବାରଣ ମାନନ୍ତି? ସେମାନଙ୍କ ଡକାଡକିରେ ତାରା କାକୁଳ ମଧ୍ୟ ଆବିର୍ଭୂତ ହୋଇ ଆକାଶ ମାର୍ଗରୁ ଉଭୟ ରାମ ଓ ସୀତାଙ୍କ ଗତିବିଧି ତଥା ଭାବନା ପ୍ରତି ରାତି ତମାମ ନିରୀକ୍ଷଣ କଲେ। ସେମାନଙ୍କ ମଧ୍ୟରେ ଥିବା ଉତ୍ତୁଙ୍ଗ ପ୍ରେମର ମହାନତାକୁ ଜାଣିପାରି ସେମାନଙ୍କୁ ଲଜ୍ଜାବନତ ହେଲେ। ମନରୁ ବୃଥା ଅଭିମାନ ତ୍ୟାଗ କରି ପୁଷ୍ପ ଛଳରେ ପ୍ରାତ ଶ୍ରୀରାମଙ୍କ ଚରଣରେ ଖସି ପଡ଼ିଲେ। ଉଦାରଚେତା ପ୍ରଭୁ ତାଙ୍କୁ ଉଠାଇ ଆଣି କାଳ କାଳ କାଳକୁ ମସ୍ତକରେ ରହି ପୂଜା ପାଇବା ଭଳି ବର ପ୍ରଦାନ କଲେ। ସମ୍ଭବତଃ ଛିଦ୍ର ଅନ୍ୱେଷଣର ଥିଲା ଏହି ଥିଲା ପୁରସ୍କାର। ଏଠାରେ ଦାତା ଓ ଗ୍ରହୀତା ସମାନୁପାତିକ। ଦାତା ଯେପରି ମହାନୁଭବ, ଗ୍ରହୀତା ସେପରି ବିଚାରଶୀଳ। ଛିଦ୍ର ଅନ୍ୱେଷଣର ଆଉ ଗୋଟେ ଜିନିଷ ହେଉଛି, ଗଣତନ୍ତ୍ର ହେଉ କି ସାହିତ୍ୟ ହେଉ, ଯେକୌଣସି ଜିନିଷରେ ସମାଲୋଚନା ଅଛି, ଯେକୌଣସି ଜିନିଷରେ ଆଲୋଚନା, ସମାଲୋଚନା, ସମୀକ୍ଷା ଏ ଜିନିଷ ଅଛି। ଗଣତନ୍ତ୍ରରେ ମଧ୍ୟ ଜଣେ ରାଜ ଶାସନ କଲେ, ଜଣେ ଶାସକ ହେଲେ ଜଣେ ବିରୋଧୀ ହେବ ପରା। ଏସବୁ ଜିନିଷ କିଛି ନୂଆ କଥା ନୁହଁ। କିନ୍ତୁ ଆମେ ଏତେ ଅସହିଷ୍ଣୁ ହେଇଯାଇଛନ୍ତି, ଏତେ ଅସହିଷ୍ଣୁ ହେଇଯାଇଛନ୍ତି, ଆଉ କହିଲେ ନ ସରେ। ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ବିରୋଧୀ, ଗଣତନ୍ତ୍ର ଏଇ ସବୁ ଏଇଟା ହିଁ ଗୋଟେ ଗୋଟେ ମୁକୁଟ, ଏଇଟା ଶୋଭା। ଏଇସବୁ ଜିନିଷ ହିଁ ଶୋଭା ଦିଏ। ବାଦୀ ପ୍ରତିବାଦୀ, ବାଦୀପାଲା ହେବା ଦରକାର। ମୁଁ ହିଁ ଏକୁଟିଆ ହିଁ ରାଜ କରିବି, ସେ କେମିତି ସେ ସଂସାର ସୁନ୍ଦର ହେବ? ସେ ସଂସାର କେମିତି ସୁନ୍ଦର ହେବ? ତେଣୁ ଏ ତ ଥିଲା ରାମରାଜ୍ୟର କଥା। କିନ୍ତୁ ଆଜିର ପ୍ରଚଳିତ ଶାସନ ପଦ୍ଧତି ଗଣତନ୍ତ୍ର। ଏଥିରେ ରାଜା ମହାରାଜା ନାହାନ୍ତି, ଏହା ପ୍ରଜାବର୍ଗଙ୍କର ଶାସନ। କହନ୍ତି ଡେମୋକ୍ରେସି ପରା, ଡେମୋକ୍ରେସି। ନିର୍ବାଚିତ ଜନପ୍ରତିନିଧିମାନଙ୍କ ଦ୍ୱାରା ପ୍ରଜାମାନଙ୍କ ହିତକଳ୍ପେ ଏହା ଉଦ୍ଦିଷ୍ଟ। ତେଣୁ ଶାସନ କାର୍ଯ୍ୟର ଗଠନମୂଳକ ସମାଲୋଚନା କିମ୍ବା ଦୋଷଗୁଣର ସମୀକ୍ଷା ଏକ ପ୍ରମୁଖ ତଥା ଗୁରୁ ଦାୟିତ୍ୱ। ସମୀକ୍ଷା ହେବନି, ପର୍ଯ୍ୟାଲୋଚନା ହେବନି, ସମାଲୋଚନା ହେବନି, କେମିତି ଚାଲିବ? ମନମାନି ହେଇଯିବନି, ଏକଛତ୍ରବାଦ ହେଇଯିବନି? ଏଇ ତ ଗଣତନ୍ତ୍ରର ସୌନ୍ଦର୍ଯ୍ୟତା। ବିରୋଧୀ ଶକ୍ତିକୁ ଏହି କାରଣରୁ ଗଣତନ୍ତ୍ର ଜାଗ୍ରତ ପ୍ରହରୀ ବୋଲି କୁହାଯାଏ। ଏକ ଦିଗଦର୍ଶୀ ସ୍ୱାର୍ଥ ସର୍ବସ୍ୱ ଅଭିମତର ସ୍ଥାନ ସେଠାରେ ନାହିଁ। ପରନ୍ତୁ ଭାରତୀୟ ସଂସ୍କୃତ ମହାନ ବାର୍ତ୍ତା ବହୁଜନ ହିତାୟ ବହୁଜନ ସୁଖାୟକୁ ସାଧନାର ମନ୍ତ୍ର କରି ତ୍ୟାଗବୋଧ ଜୀବନର ମହତ୍ତ୍ୱକୁ ଆପଣେଇ ପାରିଲେ ମାନବାତ୍ମାର ଉତ୍ତରଣ ସମ୍ଭବ। ସେ ସାମାନ୍ୟ ମାନବରୁ ମହାମାନବତ୍ୱକୁ ଉତ୍ତୀର୍ଣ୍ଣ ହୋଇପାରିବ। ତେଣୁ କଥା ହେଉଛି, ଆମେ ନିଜକୁ ପରଖିବା। "I am the best" କହିଦେଲେ ହେଇଯାଏନି, "I am the best" କହିଲେ ହେଇଯାଏନି। ଠିକ୍ ଦରକାର, ନିଜକୁ ନିଜ ପ୍ରତି ସକାରାତ୍ମକ ଚିନ୍ତା ରହିବା ଦରକାର, ପଜିଟିଭ୍ କନଫିଡେନ୍ସ ରହିବା ଦରକାର। କିନ୍ତୁ ମୁଁ ବେଷ୍ଟ ବୋଲିକି ଆଉ ଜଣକୁ ହୀନମାନ୍ୟତାର ସ୍ୱୀକାର କରିବା ଠିକ୍ଟା ନୁହଁ। ମୋର ବଳ ଅଛି, ମୋର ଟ୍ୟାଲେଣ୍ଟ ଅଛି, ମୁଁ ସବୁ କରିପାରୁଛି, ଏଇସବୁ ଚିନ୍ତାଧାରା ଅହଙ୍କାରକୁ କଢ଼େଇ ନିଏ। "I am the best" ଧୀରେ ଧୀରେ ଅହଙ୍କାରକୁ କଢ଼େଇ ନିଏ। ଆଜିର ଯୁଗରେ ସେଇଆ ଚାଲିଛି। ତେଣୁ ଆସନ୍ତୁ ଆମେ ଏଇଆ ଭାବିବା ଯେ ମୁଁ ଯାହା ବି, ଅନ୍ୟମାନଙ୍କୁ ବି ଆମେ ଶ୍ରେଷ୍ଠ ବୋଲି ମନେ କରିବା, ନିଜଠାରୁ ଅନ୍ୟକୁ ଶ୍ରେଷ୍ଠ ମଣିବା, ତେବେ ଯାଇ ଆମେ ଭାଇଚାରା, ଆମ ଭିତରେ ଶାନ୍ତି, ଆମ ଭିତରେ ଭଲ ପାଇବା, ଆମ ଭିତରେ ପ୍ରେମ ଭାବ ବଞ୍ଚିକି ରହିବ। ଏଥି ସହିତ ରହୁଛି, ଧନ୍ୟବାଦ।